କୁଆଡ଼େ ଗଲା ବିଜେପି ସରକାରର ଜିରୋ ଟଲରାନ୍ସ ନୀତି? ଜଗା ପ୍ରଧାନକୁ ବାନ୍ଧିଥିବା ପୋଲିସର ହାତ ବାନ୍ଧିଲା କିଏ? କାହିଁକି ବିଜେପି ନେତା ଲଳିତ ବେହେରା ବେଧଡ଼କ ବିଚରଣ କରୁଛି? ଚିଙ୍ଗୁଡ଼ି ବେପାରୀକୁ ଡରୁଛି ପୋଲିସ ନା କେନ୍ଦ୍ରମନ୍ତ୍ରୀଙ୍କଠୁ କେନ୍ଦ୍ରାପଡ଼ା ସାଂସଦଙ୍କ ଦବଦବା ବେଶୀ? ରାଜନଗର ମହିଳା ବିଡିଓଙ୍କୁ ଦୁର୍ବ୍ୟବହାର ଘଟଣାକୁ ଅନେକ ଦିନ ବିତିଗଲେ ବି ଏଯାବତ୍ ପୋଲିସ ତରଫରୁ ଜିରୋ ଆକ୍ସନ। ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ବିଜେପି ସରକାରର ଶୂନ୍ୟ ସହନଶୀଳତା? କୌଣସି ଅପରାଧ କିମ୍ବା ଅପରାଧୀଙ୍କୁ ଛଡ଼ାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିବା ସରକାର କାହା ପାଖରେ ହାରିଗଲା? ଚିଙ୍ଗୁଡ଼ି ବେପାରୀ ଲଳିତ ବେହେରାର ଏଭଳି କି କ୍ଷମତା ରହିଛି ବା କେଉଁ ଅତି କ୍ଷମତାଶାଳୀଙ୍କ ଛତ୍ରଛାୟା ତଳେ ସେ ରହୁଛି ଯେ କାନୁନର ପଞ୍ଝାରୁ ବର୍ତ୍ତି ଯାଉଛି, ତାହା ସନ୍ଦେହ ଘେରରେ। ଦର୍ଶକ ବନ୍ଧୁ, ଦିନ କେଇଟା ତଳେ ରାଜଧାନୀରେ ଘଟିଥିବା ସେ ଚାଞ୍ଚଲ୍ୟକର ଘଟଣା ଆପଣଙ୍କର ତ ନିହାତି ମନେ ଥିବ। କେମିତି ଦିନ ଦ୍ୱିପହରରେ ଜଣେ କାର୍ଯ୍ୟରତ ଓଏସ୍ ବିଏମ୍ସିର ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ଅତର୍କିତ ଆକ୍ରମଣ କରାଯାଇଥିଲା। ବିଜେପି ନେତା ଜଗା ପ୍ରଧାନଙ୍କ ସମର୍ଥକ ଏଭଳି କରିଥିବା ଅଭିଯୋଗ ହୋଇଥିଲା। ଯଥେଷ୍ଟ ପ୍ରମାଣ ନଥିଲେ ମଧ୍ୟ ଘଟଣାର ଭୟାବହତାକୁ ନଜର ରଖି ପ୍ରବଳ ବିରୋଧ ସତ୍ତ୍ୱେ ମଧ୍ୟ ଗିରଫଦାରୀ ହୋଇଥିଲା। ସେପଟେ କିନ୍ତୁ ରାଜନଗର ଘଟଣାରେ ଯେପରି ଶୀତ ନିଦ୍ରାରେ ଶୋଇଯାଇଛି ପୋଲିସ ବିଭାଗ। ଗିରଫଦାରୀ ତ ଦୂରର କଥା, କୌଣସି ଆକ୍ସନ ବି ଏଯାଏ ବି ଦେଖିବାକୁ ମିଳିନାହିଁ। ଜଣେ ଓଏସ୍ଙ୍କ ପାଇଁ କଡ଼ା ଆକ୍ସନ ବେଳେ ଆଉ ଜଣଙ୍କ ବେଳେ କାହିଁକି ନିଦାବିଷ୍ଣୁ ପ୍ରଶାସନ, ତାକୁ ନେଇ ପ୍ରଶ୍ନବାଚୀ। ଜୋରସୋରରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ ଏଥରର କରିତକର୍ମା ବିଜେପି ନେତା ଚିଙ୍ଗୁଡ଼ି ମାଫିଆ ଲଳିତ ବେହେରା କାଳେ କେନ୍ଦ୍ରାପଡ଼ା ସାଂସଦଙ୍କ ବେଶ ଖାସ୍ ଲୋକ, ସେଥିପାଇଁ ଆଇନ ବିଭାଗର ଧାର ବି ତାଙ୍କ ପାଖେ ମୋଡ଼ି ଯାଇଛି। ତେବେ ପୂର୍ବରୁ ଓଏସ୍ଙ୍କୁ ଦୁର୍ବ୍ୟବହାର ଘଟଣାରେ ଗିରଫ ଜଗା ପ୍ରଧାନ ବି ଟାଣୁଆ କେନ୍ଦ୍ରମନ୍ତ୍ରୀଙ୍କ ଖାସ୍ ଖମାସ ଥିଲେ। ତେଣୁ ପ୍ରଧାନ ବାବୁଙ୍କଠୁ ପଣ୍ଡା ବାବୁ ବେଶୀ ପ୍ରଭାବଶାଳୀ କି, ଏବେ ଏମିତି ଆଲୋଚନା ଚାଲିଛି। ସେତେବେଳେ ତ୍ୱରିତ ଆକ୍ସନ ଦେଖିବାକୁ ମିଳିଥିବା ବେଳେ ଏବେର ଘଟଣା ଜଣେ ମହିଳାଙ୍କୁ ଦୁର୍ବ୍ୟବହାରର, ତା ପୁଣି ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳର। ଏଭଳି ସ୍ଥିତିରେ ବି କାହିଁକି ସମସ୍ତେ ଚୁପ୍, ତାହା ସୃଷ୍ଟି କରିଛି ଆଶ୍ଚର୍ଯ୍ୟ। ବିଭିନ୍ନ ସ୍ତରରୁ ବିରୋଧ ଓ ଆକ୍ରୋଶ ଏବେ ତୀବ୍ର ସ୍ତରରେ ପହଞ୍ଚିଥିବା ବେଳେ କେବେ ଚାଞ୍ଚଲ୍ୟକର ଘଟଣାରେ ହେଉଛି ଆକ୍ସନ, ତାହା ଦେଖିବାକୁ ବାକି। Bureau report, ଫୋକସ ପ୍ଲସ।